ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓରେ ଜାଣିବା ଚକୋଲେଟ୍ ଆପ୍ରେ ୱାଚ୍ ଟ୍ରେନିଂ ଆଜିଠାରୁ ଆରମ୍ଭ ହୋଇସାରିଛି। ତା ସହିତ ଏଠାରେ ଆଠଟି ମଡୁଲ୍ ଅଛି। ଆଠଟି ମଡୁଲ୍ର ଆମେ ଆନ୍ସର୍ ଜାଣିବା। ତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ। ତ ଆମର ଚକୋଲେଟ୍ ଆପ୍ରେ ମଡୁଲ୍ 1ରେ ପ୍ରାକ୍ ସୂଚନା ଅଛି। ଏଠାରେ ଆମର କୌଣସି ଆସେସମେଣ୍ଟ କୋଶ୍ଚିନ୍ ନାହିଁ, କିନ୍ତୁ ମଡୁଲ୍ 2ରେ ଆମର ଦେଇଛି ଟେକ୍ ଏ ଟେଷ୍ଟ, ଏଥିରେ କୋଶ୍ଚିନ୍ ଅଛି। ତ ଆପଣ ସବୁ ପଏଣ୍ଟ ଗୁଡ଼ା ପଢ଼ି ସାରିଲା ପରେ ଆପଣ ଟେକ୍ ଏ ଟେଷ୍ଟ ନେଇପାରିବେ। ତ କ୍ଲିକ୍ କରିବା ଟେକ୍ ଏ ଟେଷ୍ଟ। ତ ଏଠାରେ ପାଞ୍ଚଟି କୋଶ୍ଚିନ୍ ଅଛି। ତ ପ୍ରଥମ କୋଶ୍ଚିନ୍ ହେଲା, ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ଓ ସ୍ୱଚ୍ଛତାର ପ୍ରେରଣା ଯୋଡ଼ି ରହିଛି? ତ ଏହାର ଆନ୍ସର୍ ହେବ ସି, ମହାତ୍ମା ଗାନ୍ଧୀ। ଏହାପରେ ଆମେ ନୂତନ ପ୍ରଶ୍ନ ଉପରେ କ୍ଲିକ୍ କରିବା। 2 ନମ୍ବର ପ୍ରଶ୍ନଟି ହେଲା ଆମର, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ତ ଏହାର ଆନ୍ସର୍ ହେବ ଡି, ଉପର ଉଲ୍ଲେଖ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ପ୍ରଶ୍ନ ନମ୍ବର 3ର ଆନ୍ସର୍ ହେବ ଡି, ଉପର ଉଲ୍ଲେଖ ସମସ୍ତ। ତ ପ୍ରଶ୍ନ ନମ୍ବର 4, ଯାହାର ଆନ୍ସର୍ ହେବ ଦୁଇଥର। ତ ପ୍ରଶ୍ନ ନମ୍ବର 5, ଯାହାର ଆନ୍ସର୍ ହେବ ଡି, 5 ଲିଟର। ତ ଏଇଟା ସବୁ କରୁଛି ବହୁତ ବଢ଼ିଆ। ତ 100 ଟୁ 100। ତ ଆମେ ଫଳାଫଳ ଉପରେ କ୍ଲିକ୍ କରି ମଧ୍ୟ ଫଳାଫଳ ଚେକ୍ କରିପାରିବା, କୋଶ୍ଚିନ୍ ଆଉ ଥରେ ଦେଖିପାରିବା। ଦେଖନ୍ତୁ, ଏଠି କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 1। ତ ସଠିକ୍ ଆନ୍ସର୍ ଏଠି ଶୋ କରୁଛି। ତ ମଡୁଲ୍ 3ର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଦେଖିବା ଆମେ, ଯାହାକି ଅଛି, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ଏହାର ଆନ୍ସର୍ ହେଉଛି ଡି, ଉପର ଉଲ୍ଲେଖ ସମସ୍ତ। ନେକ୍ସଟ 2 ନମ୍ବର ପ୍ରଶ୍ନ ଯିବା। 2 ନମ୍ବର ପ୍ରଶ୍ନ ଅଛି, ବିଦ୍ୟାଳୟର ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ତ ଏହାର ଆନ୍ସର୍ ହେବ ଡି, ଉପର ଉଲ୍ଲେଖ ସମସ୍ତ। ସେପରି 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଏହାର ଆନ୍ସର୍ ହେବ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ରହିଥିବା ଶୌଚାଳୟ। ସେପରି 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଏ, 10 ଲିଟର। ସେପରି 5 ନମ୍ବର ପ୍ରଶ୍ନର ଆନ୍ସର୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି, ବିଦ୍ୟାଳୟର ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଏହାର ଆନ୍ସର୍ ହେବ ଡି। ତ ମଡୁଲ୍ 4 ଅଛି ଆମର ମାସିକ ଋତୁଚକ୍ର ସ୍ୱାସ୍ଥ୍ୟ ରକ୍ଷା ପରିଚାଳନା। ଏହାର ଆନ୍ସର୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ଏହାର ଆନ୍ସର୍ ହେବ, 1 ନମ୍ବର ଆନ୍ସର୍ ହେବ ବି। ଦେନ୍ 2 ନମ୍ବର ଆନ୍ସର୍ ହେବ ଡି। 3 ନମ୍ବର ଆନ୍ସର୍ ହେବ ଏ। 4 ନମ୍ବର ଆନ୍ସର୍ ହେବ ଡି। 5 ନମ୍ବର ଆନ୍ସର୍ ହେବ ଏ। ନେକ୍ସଟ ଯିବା ମଡୁଲ୍ 5। ତ ମଡୁଲ୍ 5ରେ ହେଲା, ମଡୁଲ୍ 5ର ବିଷୟ ଅଛି କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା। ଟେକ୍ ଏ ଟେଷ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏହାର ପ୍ରଶ୍ନ ନମ୍ବର 1ର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 2 ଅଛି, ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା ରହିବା ଆବଶ୍ୟକ? ଏହାର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 3 ହେଲା, ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ଏହାର ଆନ୍ସର୍ ହେବ ସି। ପ୍ରଶ୍ନ ନମ୍ବର 4 ହେଲା, ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ଏହାର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 5 ହେଲା, ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ଏହାର ଆନ୍ସର୍ ହେବ ଡି। ଟେଷ୍ଟ ସମାପ୍ତ କରିବା। ତ ଏଠି ଫୁଲ୍ ସ୍କୋର୍ ରହିଛି। ମଡୁଲ୍ 6 ରହିଲା ସାବୁନ ଦ୍ୱାରା ହାତ ଧୁଆ। ତ ଟେକ୍ ଏ ଟେଷ୍ଟ ଉପରେ ଆମେ କ୍ଲିକ୍ କରିବା। ତ ଏହାର ଆନ୍ସର୍ ହେବ, ବିଦ୍ୟାଳୟ ନିମ୍ନଲିଖିତ କେଉଁ ସବୁ ଜଳ, ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ଼-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ତ ଏହାର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 2ର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 3ର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 4ର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 5ର ଆନ୍ସର୍ ହେବ ଡି। ତ ମଡୁଲ୍ 6ର ସମସ୍ତ ଆନ୍ସର୍ ଡି ହେବ। ତ ଏଠାରେ ବି ଫୁଲ୍ ସ୍କୋର୍ ଅଛି। ତାପରେ ଯେ ମଡୁଲ୍ 7। ମଡୁଲ୍ 7ର ସମ୍ପାଦନ ଓ ରକ୍ଷଣାବେକ୍ଷଣ, ଏଥିରେ ବିଭିନ୍ନ ଅଂଶୀଦାରଙ୍କ ଭୂମିକା। ତ ଟେକ୍ ଏ ଟେଷ୍ଟ ଉପରେ ଆମେ କ୍ଲିକ୍ କରିବା। ତ ମଡୁଲ୍ 7 ଆନ୍ସର୍ ହେବ ବି, 2 ଜଣ।
କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେବ ଏ, ପିଇବା ପାଣି ସଂକ୍ରମଣ ପ୍ରତିରୋଧ କରାଯାଇପାରିବ। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେବ ଡି, ଉପର ଉଲ୍ଲେଖ ସମସ୍ତ। କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେବ 50 ଜଣ। ପ୍ରଶ୍ନ ନମ୍ବର 5ର ଆନ୍ସର୍ ହେବ ଡି, ଉପର ଉଲ୍ଲେଖ ସମସ୍ତ। ଏହାପରେ ଯେଉଁ ଲାଷ୍ଟ ମଡୁଲ୍ 8, ସାମାଜିକ ଓ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ଯୋଗାଯୋଗର ମାଧ୍ୟମ। ତ ଟେକ୍ ଏ ଟେଷ୍ଟ ଉପରେ କ୍ଲିକ୍ କରିବା। ତ ପ୍ରଶ୍ନ ନମ୍ବର 1ର ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 2ର ଆନ୍ସର୍ ହେବ ଡି, ପାଣି ଟାଙ୍କି ସଫା। ପ୍ରଶ୍ନ ନମ୍ବର 3ର ଆନ୍ସର୍ ହେବ ଡି, ଭସ୍ମକ। ପ୍ରଶ୍ନ ନମ୍ବର 4 ଆନ୍ସର୍ ହେବ ଡି। ପ୍ରଶ୍ନ ନମ୍ବର 5ର ଆନ୍ସର୍ ହେବ ମଧ୍ୟ ଡି।